ମୋର ଅତି ଆଦରଣୀୟ ଅତି ପ୍ରିୟ ପ୍ରଶାନ୍ତ ଜଗଦେବ ବାବୁ, ଖୋର୍ଦ୍ଧାର ଯୋଗ୍ୟ ବିଧାୟକ ମହୋଦୟ, ମୋର ଅତି ଆଦରଣୀୟ ଅତି ପ୍ରିୟ ପ୍ରକାଶ ବିଜୁଳି ବାବୁ, ବେଗୁନିଆ ବିଧାନସଭା ଅଞ୍ଚଳର ଯୋଗ୍ୟ ବିଧାୟକ ପ୍ରାର୍ଥୀ ଥିଲେ, ଅନାଦି ବାବୁ, ଦେବରାଜ ବାବୁ, ବିଦ୍ୟୁତ ବାବୁ, ଅନ୍ୟ ସମସ୍ତ ମାନସ ବାବୁ, ଚାଇନା ଦଳେଇ ବାବୁ, ଅନ୍ୟ ସମସ୍ତ ଜିତୁ, ମୋର ଜିତୁର ନାଁ ନନେଲେ ହବ ନାହିଁ ବାବୁ, ତମ ନାଁ ଭୁଲି ଯାଉଛି, ସରି।
ବିଶ୍ୱ।
ବିଶ୍ୱଜିତ, ବହୁତ ବଢିଆ ନାଁ। ଆଉ ଆପଣମାନେ ସମସ୍ତେ 40ଟା ପଞ୍ଚାୟତର କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇମାନେ, ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ମୁଁ ଜାଣିନାହିଁ ଯେ କୋଉ ଶବ୍ଦରେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଶବ୍ଦ ଶୂନ୍ୟ ହେଇଯାଇଛି, ସତ କଥା। ଦ୍ୱିତୀୟ ଥର ପାଇଁ ଆପଣମାନେ ମୋ ଉପରେ ଆସ୍ଥା ପ୍ରକଟ କଲେ, ଦ୍ୱିତୀୟ ଥର ମୋ ଉପରେ ଆସ୍ଥା ପ୍ରକଟ କଲେ ଆଉ ମୋତେ ସାଂସଦ କଲେ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏଇଟା ଆପଣଙ୍କ ସେବା କରିବା, ଆପଣ ସମସ୍ତଙ୍କର ସେବା କରିବା ପାଇଁ ସୁଯୋଗ ପାଇଲି। କିଛି କହିବା ପୂର୍ବରୁ କହିଲେ ଯେ 2029ରେ ପୁଣି ଆମ ସାଂସଦ, ଆମ ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ହେବେ ଆଉ ଭାରତୀୟ ଜନତା ପାର୍ଟିର ହିଁ ସାଂସଦ ହେବେ। ଏଇଟା ବି ଆମେ ମନେ ରଖିବା। ଏଇଟା ଅହଙ୍କାର ନାହିଁ, ଏଇଟା ଆତ୍ମବିଶ୍ୱାସ। ବିଶ୍ୱାସ କରନ୍ତୁ, ମୁଁ ଫୋନ କରିକି ଦିଲ୍ଲୀ କହିଲି ଯେ ଯୋଉ ପର୍ଯ୍ୟନ୍ତ ମୋର 7ଟି ବିଧାନସଭାରେ ମୁଁ ନିଜେ ଯାଇକି ମୋର ସହକର୍ମୀମାନଙ୍କୁ ଧନ୍ୟବାଦ ଦେବି ନାହିଁ, ମୁଁ ଦିଲ୍ଲୀ ଯିବି ନାହିଁ। ଆଜିର ସଭାର ଗୋଟିଏ ଉଦ୍ଦେଶ୍ୟ, ଆପଣଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଆସିଛୁ। ଅଦ୍ଭୁତ ଭାବରେ ଆପଣମାନେ ମୋ ଉପରେ ଆସ୍ଥା ଦେଖାଇଛନ୍ତି। ପ୍ରକାଶ ବାବୁଙ୍କୁ 43,000 ଉର୍ଦ୍ଧ୍ୱ ଭୋଟ ଦେଇଛନ୍ତି। ନୂଆ ନୂଆ ଆପଣମାନେ ସମସ୍ତେ ଘରୁ ବାହାରିକି ଯୋଉ ପ୍ରକାର ସ୍ନେହ, ସମ୍ମାନ, ଆଶୀର୍ବାଦ ଦେଲେ, ମୁଁ ଆପଣ ସମସ୍ତଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି, ଆପଣ ସମସ୍ତଙ୍କ ପ୍ରତି କୃତଜ୍ଞ। ବନ୍ଧୁଗଣ, ଆଜି ଜଟଣୀରେ ଏମିତି ଧନ୍ୟବାଦ ସଭା ଥିଲା, ଗତକାଲି ଖୋର୍ଦ୍ଧାରେ ଧନ୍ୟବାଦ ସଭା ଥିଲା, ସବୁ ଜାଗାରେ ଧନ୍ୟବାଦ ସଭା ଚାଲିଛି, ସମ୍ବର୍ଦ୍ଧନା ଚାଲିଛି। ଏଇ ସମୟ ଟିକେ ଶୁଣିବେ। ଏଇ ସମୟରେ ଯେତେବେଳେ ମୁଁ ଘରେ ବସୁଛି, ଯେତେବେଳେ ହାତରେ କିଛି କାମ ନଥାଏ, ବିଶ୍ୱାସ କରନ୍ତୁ, ବହୁତ କଷ୍ଟ ହେଉଛି। ଏତେ ସମ୍ବର୍ଦ୍ଧନା, ଏତେ ଫୁଲତୋଡ଼ା, ଏତେ ଜିନ୍ଦାବାଦ, କିନ୍ତୁ ଯେତେବେଳେ ଘରେ ବସୁଛି, ମନରେ କଷ୍ଟ ଏଥିପାଇଁ ହେଉଛି ଯେ 4-5 ବର୍ଷର ସଂଘର୍ଷର କଥା ମନେ ପଡ଼ିଯାଉଛି। 4-5 ବର୍ଷର ସଂଘର୍ଷ। ବନ୍ଧୁଗଣ, ଯେତେବେଳେ ନୂଆ ନୂଆ ସାଂସଦ ହେଇକି ଆସିଲି, ବିଭିନ୍ନ ପ୍ରକାରର ବାଧା, ବିଘ୍ନ, ବିରୋଧ। ଆମେ ଗୋଟିଏ କାମ କଲୁ, ସମସ୍ତଙ୍କର ସେବା କରିବା ପାଇଁ ପ୍ରତିଜ୍ଞା କଲୁ ଆଉ ଗାଁ ଗାଁ ବୁଲିବା ପାଇଁ ଆରମ୍ଭ କଲୁ। ସମସ୍ତଙ୍କର ସେବା, ସମସ୍ତଙ୍କର କାର୍ଯ୍ୟ ହଉ, ବିକାଶକୁ ପ୍ରାଧାନ୍ୟ ଦିଆଯାଉ, ଏସବୁ ନେଇକି କାମ ଆରମ୍ଭ ହେଲା 2020। କିନ୍ତୁ 2021 ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଗତ ସରକାର, ଆପଣମାନଙ୍କର ମୋ ପରିବାରର ଲୋକ, ଗତ ସରକାର, ବିଜୁ ଜନତା ଦଳର ସରକାର ମତେ ବହୁତ ହଇରାଣ କଲେ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳର ସରକାର ମତେ ବହୁତ ହଇରାଣ କଲେ। କାର୍ଯ୍ୟାଳୟ ବନ୍ଦ କରିଦେଲେ, କହିଲେ ଆପଣ କାର୍ଯ୍ୟାଳୟ ବସିପାରିବେ ନାହିଁ।
ରକ୍ଷା ନଥିଲା। ଆମେ ନିଷ୍ପତ୍ତି ନେଲୁ ଯେ ବିଜୁ ଜନତା ଦଳର ସରକାରକୁ ବାହାର କରିବାର ଅଛି ସ୍ୱଦେଶୀ। ମୋର ମନେ ପଡୁଛି ବନ୍ଧୁଗଣ, 2021 କଥା। ଆପଣ ସମସ୍ତଙ୍କୁ ଇତିହାସକୁ ନେଇଯାଉଛି। ଆପଣ ସମସ୍ତଙ୍କୁ ମୁଁ ଇତିହାସକୁ ନେଇଯାଉଛି। ଆପଣ ଜାଣିବା ଦରକାର। ଆପଣମାନେ ମୋର ପରିବାର ଲୋକ, ଆପଣଙ୍କ ସାଙ୍ଗରେ ଆଗାମୀ ଦିନରେ ଆମକୁ ବହୁତ କାମ କରିବାର ଅଛି। 2021ରେ ଜଗନ୍ନାଥ ମନ୍ଦିର ସାମ୍ନାରେ 100 ମିଟର ଭିତରେ ବଡ଼ ଘର ତିଆରି ଆରମ୍ଭ ହେଲା। ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ହେଲା। ମୁଁ ଜାଣିଥିଲି ଯେ ଏଟା ବହୁତ ବଡ଼ ଭୁଲ ରାଜ୍ୟ ସରକାର କରୁଛନ୍ତି। ଆମେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କଲୁ। ଆପଣଙ୍କ ମନେ ଥିବ, 2021ରେ ପ୍ରଥମ ବିରୋଧ ରାଜ୍ୟ ସରକାରକୁ ଆମେ କଲୁ। ଆପଣମାନେ ବି କେତେ ଜଣ ଥିବେ। ପ୍ରଥମ ବିରୋଧ ହେଇଥିଲା 2021ରେ, ଯେତେବେଳେ ଜଗନ୍ନାଥ ମନ୍ଦିର ସାମ୍ନାରେ 100 ମିଟର ଭିତରେ ସେମାନେ ଗୋଟେ ବଡ଼ ଘର ତିଆରି କରୁଥିଲେ। ତାର କାଗଜପତ୍ର, ତାର ଖସଡ଼ା ପ୍ରସ୍ତୁତି, ତାର ରୋଡ ପ୍ଲାନ ଏସବୁ ହେଇଯାଇଥିଲା। ଆମେ ବିରୋଧ କଲୁ। ଆଜ୍ଞା, ମୁଁ ନିରୀହ ମହିଳା, ଅବଲା ନାରୀ, 32 ପ୍ଲାଟୁନ ଫୋର୍ସ ରଖିଲେ ମୋର ଯାତ୍ରାକୁ ରଖିବା ପାଇଁ। କଣ ଦରକାର ଥିଲା? ଅବଲା ନାରୀକୁ, ନିରୀହ ମହିଳାକୁ 32 ପ୍ଲାଟୁନ ଫୋର୍ସ କଣ ଦରକାର ଥିଲା? କିନ୍ତୁ ସେମାନେ ଅଦ୍ଭୁତ ବିରୋଧ କଲେ। ତାପରେ ଆପଣମାନଙ୍କର ମନେ ଅଛି ଡେରାସରେ, ମନେ ଅଛି ଡେରାସ କଥା? କାହାର ମନେ ଅଛି? ହାତ ଉଠେଇଲେ ଦେଖନ୍ତୁ ଡେରାସ। ଆଜ୍ଞା, ଡେରାସ 300 ଏକର ଚାଷୀ ଜମିକୁ ଅବରୋଧ କରିଦେଲେ ଜଣେ ମ୍ୟାଡାମ, ବଡ଼ ମ୍ୟାଡାମ, ମାଇନିଂ ମ୍ୟାଡାମ ଅବରୋଧ କରିଦେଲେ। ଆମେ 10,000 ଲୋକ, ଆପଣମାନେ ବି ଯାଇଥିଲେ ମୋର ମନେ ପଡୁଛି, ଆମେ 10,000 ଲୋକ ଯାଇକି ସେ 300 ଏକର ଜମିକୁ ପାଣି ଦେଲୁ, ବାଡ଼ ଭାଙ୍ଗିଲୁ। ସେତେବେଳେ ବି ସରକାର ନୀରବ ଥିଲେ। ଦ୍ୱିତୀୟ ବିରୋଧ ଥିଲା। ତାପରେ ଆମେ ଦେଖିଲୁ, ଆପଣ ବିଶ୍ୱାସ କରନ୍ତୁ, ତାପରେ ଆମେ ଦେଖିଲୁ ଯେ ଏଇଟା remote control government, chief minister remote control, outsource government, Tamil ଭାଷାରେ ଓଡ଼ିଆ କୁହାହଉଛି, ଏଇଟା ଆମକୁ ଭଲ ଲାଗିଲା ନାହିଁ। ଅଣ ଓଡ଼ିଆ ଲୋକ ଆସିକି ଆମର ଜଙ୍ଗଲ ଜମି ପାଣି ନେବେ, ଏଇଟା ଆମକୁ ଭଲ ଲାଗିଲା ନାହିଁ। ଆମେ ସମସ୍ତେ ଗୋଟିଏ ବାର୍ତ୍ତା ତିଆରି କଲୁ। ଏଇଟା 2023ର କଥା। 21ରୁ 23 ବହୁତ ବିରୋଧ ହେଲା, ବିଭିନ୍ନ ପ୍ରକାରର ବିରୋଧ ହେଲା, ଆମ ତରଫରୁ ବି ଆଉ ସେମାନଙ୍କ ତରଫରୁ ବି ବହୁତ ବହୁତ ଆକ୍ରମଣ ହେଇଥିଲା। ଆପଣମାନେ ଅବଗତ ଅଛନ୍ତି। କିନ୍ତୁ ବନ୍ଧୁଗଣ, ଏଇ ଯେ ବିରୋଧ ହେଲା, ଏଇ ଯେ ମୋର କାର୍ଯ୍ୟାଳୟ ବନ୍ଦ ହେଲା, ସବୁ ପ୍ରକାର ଆକ୍ରମଣ ହେଲା, ସେତେବେଳେ ଗୋଟିଏ ପ୍ରକାଶ ଦୀପ ଥିଲା, ଆପଣ ଜନ ସମର୍ଥନ। ଆପଣମାନେ ସମସ୍ତେ ସାତଟା ବିଧାନସଭାରେ ଆମ ସାଙ୍ଗରେ ଠିଆ ଥିଲେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଯୋଗୁଁ ଆମେ ଏ ବିରୋଧକୁ ସହିପାରିଲୁ। ତାପରେ 2023 କଥା, ଆମ ଭାଗ୍ୟ ସୌଭାଗ୍ୟ ଯେ ସବୁ ନେତାମାନେ ଏକାଠି ହେଇଗଲେ। ପ୍ରଧାନମନ୍ତ୍ରୀ ଜି ଆସିଲେ, କହିଲେ ନାଇଁ, ଏ ଶାସନକୁ ବନ୍ଦ କରିବାକୁ ପଡ଼ିବ, ଆମକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର। ତାପରେ ଆପଣମାନେ ସବୁ ଜାଣିଛନ୍ତି, ଆମ ସମସ୍ତଙ୍କ ପାଖରେ ଜଗଦେବ ବାବୁ, ପ୍ରକାଶ ବାବୁ, ମୁଁ, ମୋର ସମସ୍ତ ସହକର୍ମୀଗଣ କୃତଜ୍ଞ ଯେ ଆପଣମାନେ ସମସ୍ତେ ଏ ବାର୍ତ୍ତା ପହଞ୍ଚେଇଲେ ସବୁ ଜାଗାରେ ଯେ ଏଇ ବିଜୁ ଜନତା ଦଳ ସରକାରକୁ ଯିବାର ଅଛି, ତାକୁ ଆମକୁ ଗୁଡବାଇ କରିବାର ଅଛି। ଏଟା ଆପଣମାନେ, ମୁଁ ଧନ୍ୟବାଦ ଦେବା ପାଇଁ ଆପଣମାନେ କଲେ। ଗାଁ ଗାଁରେ, ଗାଁ ଗାଁରେ ଏ କଥା କୁହାଯାଇଛି। ଦେଖନ୍ତୁ, ଭଲ।
ଖୋର୍ଦ୍ଧାରେ ଜଣେ ବହୁତ ଯୋଗ୍ୟ, ମଜବୁତ, ସୁଦୃଢ଼ ପ୍ରାର୍ଥୀ ଦରକାର। ସେ ନହେଲେ ହେଇନଥାନ୍ତା। ସେ ଦୁର୍ଗକୁ ଆମକୁ ଜିତିବାର ଥିଲା ଆଉ ସବୁ ବିଜେଡି ବାଲାକୁ ଧ୍ୱସ୍ତ କରିବାର ଥିଲା। ଆଉ ସେଇ କାମ କେବଳ ପ୍ରକାଶ ଜଗଦେବ, ପ୍ରଶାନ୍ତ ଜଗଦେବ ହିଁ କରିପାରିଥାନ୍ତେ। ଆଜି ଦେଖନ୍ତୁ, ଖୋର୍ଦ୍ଧାରେ ବିଜେଡିର ନାଁ ଗନ୍ଧ ନାହିଁ। ସବୁ ନେତା ଆମ ସାଙ୍ଗେ ଅଛନ୍ତି, ଆମ ସମାଜରେ। ତାଙ୍କ ପାଇଁ ଜୋରଦାର ତାଳି ଦିଅନ୍ତୁ। ମୁଁ ଜଗଦେବ ବାବୁଙ୍କୁ, ସେ ତାଙ୍କୁ ଇଚ୍ଛା ନଥିଲା, ମୁଁ ଜାଣିଛି। ସେ କହୁଥିଲେ ଟିକେ ବେଗୁନିଆ ଗଲେ ହେଇନଥାନ୍ତା। ମୁଁ କହିଲି, ନାଇଁ ନାଇଁ ନାଇଁ, ବେଗୁନିଆ କଥା ହେବେ ଜମା ନାହିଁ, ଆପଣ ବେଗୁନିଆ ଯିବେ ନାହିଁ। ସେ କହିଲେ, ନା, ମୋର ଟିକେ ସରଳ ହବ, ମୁଁ ଜିତିଯିବି, ମୁଁ ଟିକେ ବେଗୁନିଆ ଯାଇଥାନ୍ତି। ମୁଁ କହିଲି, ନାଇଁ ନାଇଁ, ଜମା ସେଠି ଯିବାର ନାହିଁ, ବେଗୁନିଆର ନାଁ ଧରିବେ ନାହିଁ, କିନ୍ତୁ ବେଗୁନିଆରେ ଗାଇଡ୍ କରିବେ ଆମକୁ। ମୁଁ ଆପଣ ସମସ୍ତଙ୍କ ଠାରୁ କ୍ଷମା ଚାହୁଁଛି ଯେ ମୁଁ ପ୍ରଶାନ୍ତ ଜଗଦେବଜୀକୁ ସେଇଠି ପଠେଇଦେଲି ଖୋର୍ଦ୍ଧା, କିନ୍ତୁ ଆପଣମାନେ ମୋତେ ଭଲ ପାଉଛନ୍ତି ମୁଁ ଜାଣିଛି, ମୋତେ କ୍ଷମା କରିବେ। ମୁଁ ତାଙ୍କୁ ପଠେଇଲି, ଯେହେତୁ ଖୋର୍ଦ୍ଧାରେ ଦୁର୍ଗକୁ ଜିତିବାର ଥିଲା, ମୋର ଦରକାର। ବର୍ତ୍ତମାନ ଦେଖନ୍ତୁ, 92,000 ଭୋଟ ସାଂସଦ ଆଣିଲେ, 85,000ରୁ ଉର୍ଦ୍ଧ୍ୱ ଭୋଟ ଆମର ଜଗଦେବ ବାବୁ ଖୋର୍ଦ୍ଧାରେ ଆଣିଲେ। ବର୍ତ୍ତମାନ ଖୋର୍ଦ୍ଧା ଗୋଟେ ଉଦାହରଣ ହେଇକି ମୋର ସଂସଦୀୟ କ୍ଷେତ୍ରରେ ଅଛି। ସେଠି ବିଜୁ ଜନତା ଦଳ ନାହିଁ। କୁଆଡ଼େ ଗଲେ ଜଣାପଡୁନି। ବନ୍ଧୁଗଣ, ଆଜି ଗୋଟେ ବଡ଼ ଭଲ ହବ ନା ଭଲ ହବ ନାହିଁ? ସବୁବେଳେ ଆପଣ ଭାବିବେ ଯେ ସାଂସଦ ଅଛନ୍ତି। ଆଉ ଗୋଟେ କଥା କହିଦଉଛି, ମତେ ଜଗଦେବ ବାବୁ ବାରମ୍ବାର କୁହନ୍ତି ଯେ ସେଇ ସାଂସଦ କାର୍ଯ୍ୟାଳୟରେ ଗୋଟେ ରୁମ୍ ମତେ ବି ଦେଇଦିଅନ୍ତୁ। ମୁଁ ତାଙ୍କୁ କହିଛି, ପୁରା କାର୍ଯ୍ୟାଳୟ ନେଇଯାଆନ୍ତୁ, ମତେ ଗୋଟେ ରୁମ୍ ଦିଅନ୍ତୁ। ତାଙ୍କର ବି କାର୍ଯ୍ୟ ସେଠୁ ବି ବହୁତ ସଞ୍ଚାଳିତ ହବ। ବହୁତ ସୁନ୍ଦର ଅଫିସ ସେ ଖୋର୍ଦ୍ଧାରେ ବି କରିଛନ୍ତି, ବଢିଆ କାମ କରୁଛନ୍ତି ଜଗଦେବ ବାବୁ, ବିଭିନ୍ନ ପ୍ରକାରର ଯୋଜନା ଆରମ୍ଭ କଲେ। ତୃତୀୟ ନିବେଦନ ଆପଣମାନଙ୍କୁ, ମୋର ନିବେଦନ ଯେ ବେଗୁନିଆ ବୋଲଗଡ଼ରେ ଆମକୁ ଜଳସେଚନ ବ୍ୟବସ୍ଥା ଆମର ଚାଷୀ ବନ୍ଧୁମାନଙ୍କ ପାଇଁ ବହୁତ ପରିମାଣ। କୌଣସି ଚାଷୀ ବନ୍ଧୁ ଯେମିତି କହିବେ ନାହିଁ, ଆଜ୍ଞା ପାଣି ନାହିଁ ସେଥିପାଇଁ ଗୋଟିଏ ଫସଲ ହେଇଛି। ନାହିଁ, ନ୍ୟୁନତମ ଦିଟା ଫସଲ ହେବା ଦରକାର ବେଗୁନିଆ। କୌଣସି ଘର ନଥିବ ଯୋଉଟା ଚାଳ ଘର ଥିବ, ଏଇଟା ଆମକୁ ଦେଖିବାର ଅଛି, ଆମର ଦାୟିତ୍ୱ। କୌଣସି ରୋଡ, ମୁଁ ଦିଟା ରୋଡ ବୋଲଗଡ଼ରେ ଏବେ ଦେଖିକି ପରଦିନ ଆସିଲି। ବୋଲଗଡ଼ କଥା ଦିଟା ରୋଡ, ଆରଡି ଡିପାର୍ଟମେଣ୍ଟର ଦିଟା ରୋଡ ବର୍ତ୍ତମାନ କାମ ଚାଲିଛି। ଗୋଟିଏ ରୋଡ 31 ଜୁଲାଇ ସରିବ, ଆଉ ଗୋଟେ ରୋଡ 31 ଅଗଷ୍ଟ ସରିବ। ଆମକୁ ସବୁ ଜାଗାରେ ଭଲ ରୋଡ ଦେବାର ଅଛି। ଗାଁ ଗାଁରେ ଯେମିତି ରୋଡ ହବ, କୌଣସି ଜାଗା ନଥିବ ଯୋଉଠି ରୋଡ ନଥିବ। ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ଯୋଉ ଦିନ ଜିତିଛି ସେଇ ଦିନଠାରୁ ସରକାରୀ କର୍ମଚାରୀ ଅଧିକାରୀମାନଙ୍କ ସାଙ୍ଗରେ ମୋର ସମୀକ୍ଷା ବୈଠକ ଆରମ୍ଭ ହେଇଗଲାଣି। କିଏ ରୋଡ ଦେଖୁଛନ୍ତି, କିଏ ହସ୍ପିଟାଲ ଦେଖୁଛନ୍ତି, ଏ ବିଭିନ୍ନ ସମସ୍ତଙ୍କ ସାଙ୍ଗରେ ଆଲୋଚନା ଆରମ୍ଭ ହେଇଗଲାଣି। ଆମକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ, ବେଗୁନିଆ ଅଞ୍ଚଳକୁ, ଖୋର୍ଦ୍ଧା ଅଞ୍ଚଳକୁ ଆମକୁ ନମ୍ବର 1 କରିବାର ଅଛି ରାଜ୍ୟରେ ନମ୍ବର। ଆପଣଙ୍କୁ ନିବେଦନ, ଆପଣମାନେ ଆସ୍ଥା ରଖିବେ, ବିଶ୍ୱାସ ରଖିବେ। ଆଉ ଗୋଟେ କଥା କହିକି ଯାଉଛି, ଗୋଟେ ନିଜର କନଷ୍ଟିଚୁଏନ୍ସି ପାଇଁ, ବେଗୁନିଆ ବୋଲଗଡ଼ ପାଇଁ ଗୋଟେ ରୋଡ ମ୍ୟାପ୍ କରନ୍ତୁ। ରୋଡ ମ୍ୟାପ୍ କରନ୍ତୁ। ରୋଡ ମ୍ୟାପ୍ ମାନେ ଭିଜନ ଡକ୍ୟୁମେଣ୍ଟ। ଭିଜନ ଡକ୍ୟୁମେଣ୍ଟ ମାନେ ଖସଡ଼ା ପ୍ରସ୍ତୁତି, କୋଉଠି କୋଉ କାମ ଦରକାର। ଆପଣମାନେ 2 ମାସ ନିଅନ୍ତୁ, 3 ମାସ ନିଅନ୍ତୁ। ଏଥିରେ ମୁଁ ଦେବରାଜ ସେନାପତି ବାବୁକୁ ମୁଁ ଅନୁରୋଧ କରିବି, ଆପଣ ଟିକେ ଚିନ୍ତା କରନ୍ତୁ, ପ୍ଲିଜ do this work. ମୁଁ ଦେବରାଜ ବାବୁ ବିଡିଓ ଥିଲେ, କଲେକ୍ଟର ଥିଲେ, ବାଲେଶ୍ୱରରେ ସବ୍ କଲେକ୍ଟର ଥିଲେ, ମୁଁ ତାଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ସାହାଯ୍ୟ ନେଇକି ସେ ଗୋଟେ ରୋଡ ମ୍ୟାପ୍ ତିଆରି କରିବେ ଆପଣମାନଙ୍କ ସାଙ୍ଗରେ, ଆମେ କଣ କଣ କାମ କରିବା। ଆଜ୍ଞା, 5 ବର୍ଷ ଅପେକ୍ଷା କରିବା ନାହିଁ, ସରକାର ଆମର 3 ବର୍ଷ ଭିତରେ ସବୁ କାମ ଆମେ କରିବା। ଏଇଟା ଆପଣ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ। ଆମେ ସମସ୍ତେ ମିଶିକି ରହିବା। ମୁଁ କେବେ ବି ଚାହିଁବି ନାହିଁ କି ଗଣ୍ଡଗୋଳ ଚାଲୁ। ଯେତେ ବି ନେତାମାନେ, ବହୁତ ନେତା ହେଲେ ମୁଁ ଡରି ଯାଉଛି। ମୁଁ କାଲି କହିକି ଆସିଛି, ଖୋର୍ଦ୍ଧାରେ ଜଣେ ନେତା ହେଲା ଶ୍ୟାମ ଜଗଦେବ, ଆଉ କେହି ନାହିଁ। ବେଗୁନିଆରେ ବର୍ତ୍ତମାନ ଆମ ସମସ୍ତଙ୍କୁ ଏକାଠି ହେଇକି ଚାଲିବାର ଅଛି। ଆଜ୍ଞା, ନେତା କେମିତି ହୁଅନ୍ତି କି? ନେତା ଏମିତି ହୁଅନ୍ତିନି, ବାଡ଼ିଆ ପିଟା କଲେ, ବଡ଼ ବଡ଼ ପାଟିରେ କଥା ହୁଏଲେ ନେତା ହୁଅନ୍ତି। ନେତା ହୁଅନ୍ତି ଯେ ଯୋଗ୍ୟ, ଯେ ଜ୍ଞାନୀ, ଯେ ସମସ୍ତଙ୍କୁ ନେଇକି ଚାଲନ୍ତି, ଯାହାଙ୍କର ବ୍ୟବହାର ଭଲ, ଯେ ବିନମ୍ର, ମୁଣ୍ଡ ଟେକିକି ଚାଲନ୍ତି କିନ୍ତୁ ବିନମ୍ର ରୁହନ୍ତି, ସେଇଭଳିଆ ଲୋକ ହିଁ ନେତା ହେବେ ଆଉ ବେଗୁନିଆର ପ୍ରତିନିଧିତ୍ୱ ଆଗାମୀ ଦିନରେ କରିବେ। ସେଟା ଟିକେ ମନେ ରଖିବେ। ଆମେ ସମସ୍ତଙ୍କୁ ନେଇକି ଚାଲିବା, ବିଶୃଙ୍ଖଳା କରିବା ନାହିଁ, ଅନୁଶାସିତ କରିବା। ବିଦ୍ୟୁତ ବାବୁକୁ 40ଟା ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ସେ ସାହାଯ୍ୟ କରିବେ, ପ୍ରତିନିଧି ହିସାବରେ ସାହାଯ୍ୟ କରିବେ, ଆପଣଙ୍କ ସାଙ୍ଗରେ ସବୁବେଳେ ରହିବେ। ତାଙ୍କର ଫୋନ ନମ୍ବର ବି ଆପଣ ନେବେ, କାଲିଠୁ ସେ ଡ୍ୟୁଟିରେ ରହିବେ। ମୁଁ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ ଦେବି। ଯେତେ ରାଲି ହେଇଛି, ଯେତେ ସଭା ହେଇଛି, ହୁଏତ ଆପଣମାନେ ଯଦି ରହିନଥାନ୍ତେ ମୁଁ ଜିତି ନଥାନ୍ତି। ଆପଣ ସମସ୍ତଙ୍କୁ ଭଉଣୀମାନେ ଏକ ହୁଳହୁଳି ଦିଅନ୍ତୁ। ମୁଁ ସବୁବେଳେ କୁହେ, ମତେ ଲୋକ ପଚାରନ୍ତି, ଆଜ୍ଞା ଏତେ କାମ କେମିତି କରୁଛନ୍ତି, 15 ଘଣ୍ଟା 17 ଘଣ୍ଟା ପ୍ରତିଦିନ? ମୁଁ ସବୁବେଳେ କୁହେ, କଣ କହୁଛି, ଭଉଣୀମାନଙ୍କର ହୁଳହୁଳି ଆଉ ଭାଇମାନଙ୍କର କରତାଳି ମତେ ଉର୍ଜା ଦିଏ। ଆପଣଙ୍କର ହୁଳହୁଳି ଆଉ ଭାଇଙ୍କର କରତାଳି ମତେ ଉର୍ଜା ଓ ଶକ୍ତି ଦିଏ। ଆମକୁ ବହୁତ କାମ କରିବାର ଅଛି। ବେଗୁନିଆ ବାବୁ, ତାଙ୍କୁ ବି ସାଙ୍ଗରେ ନେଇକି ଯିବାର ଅଛି। କିଏ ଜାଣିଛି କାଲି ଆମ ସାଙ୍ଗରେ ସେ ଥିବେ।